ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2023ର 50ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଆରସିବି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆରସିବି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 181 ରନ୍ କରିଥିଲା। ଆରସିବି ପକ୍ଷରୁ ବିରାଟ କୋହଲି 55 ରନ୍ କରିଥିବା ବେଳେ ଫାଫ ଡୁପ୍ଲେସିସ୍ 45 ରନ୍, ମହିପାଲ ଲୋମର 54 ରନ୍, ଦିନେଶ କାର୍ତିକ 11 ରନ୍ ଏବଂ ଅନୁଜ ରାୱତ 8 ରନ୍ କରିଥିଲେ। ଡିସି 182 ରନ୍ ଲକ୍ଷ୍ୟର ପିଛା କରି 16.4 ଓଭରରେ 3 ୱିକେଟ୍ ହରାଇ 187 ରନ୍ କରିଥିଲା। ଡିସି ପକ୍ଷରୁ ଡେଭିଡ ୱାର୍ନର 22 ରନ୍ କରିଥିବା ବେଳେ Philip salt 87 run, Mitchell Marsh 26 run, relay Rousseau 35 run ଏବଂ ଅକ୍ଷର ପଟେଲ 8 ରନ୍ କରିଥିଲେ। ଫଳରେ ଆରସିବି ଠାରୁ ଡିସି 7 ୱିକେଟରେ ବିଜୟ ହାସଲ କରିଛି।